ହାଲେଲୁୟା। ବାଇବେଲ ଭିତରେ ଗୋଟେ କଥା କହିବି, କିନ୍ତୁ ବାଇବେଲରେ ଲେଖା ହେଇନି, ଧ୍ୟାନରେ ଶୁଣିବେ। ବାଇବେଲ ଭିତର କଥା ବାଇବେଲରେ ଲେଖା ହେଇନି। କି ଆଶ୍ଚର୍ଯ୍ୟ କଥା ଆଜ୍ଞା, ବାଇବେଲ ଭିତର କଥା ବାଇବେଲରେ ଲେଖା ହେଇନାହିଁ। ଶୁଣନ୍ତୁ ଧ୍ୟାନରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଲୋକମାନେ ଗେତ୍ସମନି ବଗିଚାରେ ଧରିଲେ ଆଉ ଟାଣି ଟାଣି ମହାଯାଜକଙ୍କ ପାଖକୁ ନେଇଗଲେ। ସାରା ରାତ୍ରି ଅନିଦ୍ରା ରଖି ତାହାଙ୍କୁ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରିଲେ, ତାହାଙ୍କୁ ପରୀକ୍ଷା କଲେ, ତାହାଙ୍କର ବିଚାର କଲେ। କିନ୍ତୁ ସାରା ରାତ୍ରି ବିଚାର କଲା ପରେ ସୁଦ୍ଧା କେହି ହେଲେ ତାହାଙ୍କର ଦୋଷ ଧରି ପାରିଲେ ନାହିଁ। ପ୍ରଭାତ ହେବା ମାତ୍ରେ ସେମାନେ କହିଲେ, କଣ କରିବା, ଏ ଲୋକକୁ ମାରିବାକୁ ପଡିବ। ହେଲେ ୟାର ଦୋଷ ନାହିଁ, କେମିତି ମାରିବା? ୟାକୁ ମାରିବା ପାଇଁ କଣ କରିବା? ଟାଣି ଟାଣି ନେଇଗଲେ ପିଲାତଙ୍କ ପାଖକୁ। ସେଇ ଦେଶର ରାଜା ପିଲାତଙ୍କ ପାଖକୁ, ରୋମୀୟ ରାଜା ପିଲାତଙ୍କ ପାଖକୁ ନେଇଗଲେ ଆଉ ପିଲାତଙ୍କ ପାଖରେ ନେଇକି ପହଞ୍ଚାଇ ଦେଲେ। ପିଲାତ କହିଲେ, କିଏ? ସେମାନେ କହିଲେ, ଯିହୁଦୀ ମାନଙ୍କର ରାଜା। ପିଲାତ କହିଲେ, ତୁମେ କି ଯିହୁଦୀ ମାନଙ୍କର ରାଜା? ଯୀଶୁ କହିଲେ, ଆପଣ କହୁଛନ୍ତି। ପିଲାତ ତାଙ୍କୁ ବାରମ୍ବାର ବାରମ୍ବାର ପ୍ରଶ୍ନ ପଚାରିଲେ ଆଉ ସେ ପ୍ରାଣଦଣ୍ଡ ଯୋଗ୍ୟ କୌଣସି ଦୋଷ କରିନାହାନ୍ତି। ଏ କଥା ଜାଣି ପିଲାତ କହିଲେ, ଆମ୍ଭେ ୟାଙ୍କୁ ମୁକ୍ତ କରିଦେବା। ଯିହୁଦୀ ମାନେ କହିଲେ, ନାହିଁ, ତାଙ୍କୁ ମାରିବାକୁ ପଡିବ, ତାଙ୍କୁ ମାରିବାକୁ ପଡିବ, କ୍ରୁଶରେ ଚଢାଅ। ପିଲାତ କହିଲେ, କାହିଁକି? ସେ କି ଦୋଷ କରିଛି? କାହିଁକି ତାକୁ ପ୍ରାଣଦଣ୍ଡ ଦେବା? ଲୋକମାନେ କିନ୍ତୁ କହିଲେ, ନାହିଁ, ଆମକୁ ଜଣା ନାହିଁ, ତାଙ୍କୁ କ୍ରୁଶରେ ଚଢାଅ, କ୍ରୁଶରେ ଚଢାଅ। ପିଲାତ ବଡ ଅକଳରେ ପଡିଗଲେ। ପିଲାତ କହିଲେ, ଶୁଣ, ଆଜି ହଉଛି ତମର ନିସ୍ତାର ପର୍ବର ଦିନ। ଆଜି ଦିନରେ ଜଣେ ବନ୍ଦୀକୁ ମୁକ୍ତ କରିବାର ପ୍ରଥା ଅଛି। ଯଦି ତୁମେ ଚାହିଁବ, ଏଇ ଯିହୁଦୀ ମାନଙ୍କ ରାଜାକୁ ମୁଁ ଆଜି ଦିନରେ ମୁକ୍ତ କରିଦେବି, ଯାଅ, ତାଙ୍କୁ ମୁକ୍ତ କରିଦିଅ। ସେତେବେଳେ ଯିହୁଦୀ ମାନେ କଣ କଲେ ଜାଣିଛନ୍ତି? କହିଲେ, ଏ ଲୋକଟାକୁ ନୁହେଁ, ଏ ଲୋକଟାକୁ ନୁହେଁ, ବାରବାକୁ ମୁକ୍ତ କର, ବାରବାକୁ ମୁକ୍ତ କର। ଆଉ ବାକ୍ୟରେ ଲେଖାଯାଏ, ବାରବା କିଏ? ବାରବା ଜଣେ ଅପରାଧୀ, ଜଣେ ବିପ୍ଳବୀ, ଜଣେ ନରଘାତକ, ଜଣେ ଡକାୟତ ଥିଲା। ଲୋକମାନେ କହିଲେ, ଯୀଶୁଙ୍କୁ ନୁହେଁ, ଯୀଶୁଙ୍କୁ ନୁହେଁ, ବାରବାକୁ କ୍ରୁଶ, ବାରବାକୁ ମୁକ୍ତ କର। ଆଉ ପିଲାତ ପଚାରିଲେ, ତେବେ ଯାହାଙ୍କୁ ଯିହୁଦୀ ମାନଙ୍କ ରାଜା ବୋଲି କହନ୍ତି, ସେଇ ଯୀଶୁଙ୍କୁ ମୁଁ କଣ କରିବି? ସେମାନେ କହିଲେ, କ୍ରୁଶରେ ଚଢାଅ, କ୍ରୁଶରେ ଚଢାଅ, କ୍ରୁଶରେ ଚଢାଅ। ଶେଷରେ ଲୋକମାନଙ୍କର ଜନରବର ଜୟ ହେଲା। ପିଲାତ କିଛି କରିପାରିଲେ ନାହିଁ। ସେ କହିଲେ, ଦେଖ, ଏ ନିର୍ଦ୍ଦୋଷ ଲୋକ, ସେ ମରିବା ପରି କୌଣସି ଯୋଗ୍ୟ ମାନେ ଅପରାଧ କରିନାହାନ୍ତି। ସେଥିପାଇଁ ସମସ୍ତଙ୍କ ସାମ୍ନାରେ ନିଜ ହାତ ଧୋଇଦେଲେ। କହିଲେ, ଏଇ ପବିତ୍ର ବ୍ୟକ୍ତିର ରକ୍ତପାତରେ ମୋର କୌଣସି ହସ୍ତ ନାହିଁ। ଲୋକମାନେ ଟାଣି ଟାଣି ନେଇଗଲେ, ସୈନ୍ୟମାନେ ଟାଣି ଟାଣି ନେଇଗଲେ, ଯୀଶୁଙ୍କର ବସ୍ତ୍ର ଖୋଲିଦେଲେ ଆଉ ତାଙ୍କ ପିଠିରେ କୋରଡ଼ା ପ୍ରହାର କରିବାକୁ ଲାଗିଲେ। ଭୟଙ୍କର କୋରଡ଼ା ଥାଏ ଆଜ୍ଞା। ଆଉ ସେ ପିଠିରେ କୋରଡ଼ା ଯେତେବେଳେ ଲାଗେ, କୋରଡ଼ାଟି ତାଙ୍କ ଦେହରେ ଲାଖିଯାଏ ଆଉ ମାଂସ ପୁଳା ପୁଳା କରି ବାହାରି ଆସେ, ଶରୀରରୁ ରକ୍ତ ଧାର ଧାର ଝରିଯାଏ, ଭୟଙ୍କର ଯନ୍ତ୍ରଣା ହୁଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୁଖ ବନ୍ଦ କରି ନୀରବରେ ସହିବାକୁ ଲାଗିଲେ। ତାଙ୍କ ମସ୍ତକରେ କଣ୍ଟାର ଟୋପର ଦିଆଗଲା। ଅତ୍ୟନ୍ତ ଭୟଙ୍କର ଭାବରେ କଷ୍ଟ ଦେଇ, ଯନ୍ତ୍ରଣା ଦେଇ, ଶେଷରେ ତାହାଙ୍କ କାନ୍ଧରେ ଗୋଟେ ଭାରି କ୍ରୁଶ କାଠ ଲଦି ଦିଆଗଲା ଆଉ ସେ କ୍ରୁଶ ବହନ କରି ଚାଲିବାକୁ ଲାଗିଲେ ଗଲଗଥା ପାହାଡ ଆଡକୁ। ସେ ଗଲଗଥା ପାହାଡ ଆଡକୁ ଯାଉଛନ୍ତି, ଏତେବେଳେ ଗୋଟେ ଘଟଣା ଘଟିଛି, ବାଇବଲରେ ଲେଖା ହେଇନାହିଁ, ଧ୍ୟାନରେ ଶୁଣ। କଣ ଘଟଣା ଘଟିଲା? ସେଇଦିନ ଯୀଶୁଙ୍କୁ କ୍ରୁଶରେ ଚଢା ଯାଉ ବୋଲି ପିଲାତ ଆଦେଶ ଲେଖିଲେ। ଆଉ ଗୋଟେ ଆଦେଶ ଲେଖିଲେ ଯେ ବାରବାକୁ କାରାଗାରରୁ ମୁକ୍ତ କରାଯାଉ, ବାରବାକୁ ମୁକ୍ତ କରାଯାଉ। ସେ ଗୋଟେ ପତ୍ରରେ ଅର୍ଡର କରିଦେଲେ, ବାରବାକୁ ମୁକ୍ତ କରିଦିଅ। ଆଉ ଦୁଇ ଜଣ ସୈନ୍ୟ ସେ ମୁକ୍ତିର ପତ୍ର ନେଇକରି ବନ୍ଦୀ ଗୃହକୁ ଯିବାକୁ ଲାଗିଲେ। ସେ ବନ୍ଦୀ ଗୃହ ଅତି ଭୟଙ୍କର ବନ୍ଦୀ ଗୃହ ଥିଲା, କାରଣ ବାରବା ଜଣେ ବିପ୍ଳବୀ ଥିଲା। ସେ ରୋମ ସାମ୍ରାଜ୍ୟ ବିରୁଦ୍ଧରେ ଅପରାଧ କରିଥିଲା। ତେଣୁ ତାକୁ ସବୁଠାରୁ ଅତି ଭୟଙ୍କର କାରା କୋଠରୀ ଭିତରେ ରଖାଯାଇଥିଲା। ଆଉ ବାରବା ନିଜର ଦିନ ଗଣୁଥିଲା। ବାରବା ଜାଣିଛି ଯେ ସେ ଜଣେ ରୋମୀୟ ଅଫିସରଙ୍କୁ ମାରି ଦେଇଛି, ସେ ଜଣେ ରାଜାଙ୍କ ବିରୁଦ୍ଧରେ ବିପ୍ଳବ କରିଛି, ସେ ମୃତ୍ୟୁର ଯୋଗ୍ୟ ଅଟେ। ବାରବା ଜଣେ ନରଘାତକ ଡକାୟତ ଥିଲା। ଆଉ ବାରବା ନିଜର ମୃତ୍ୟୁର ଦିନକୁ ଗଣୁଥିଲା, କେବେ ସେ ଦିନ ଆସିବ, ଏମାନେ ମତେ ଟାଣି ଟାଣି ଘରୁ ନେଇଯିବେ ଆଉ ଏମାନେ ମତେ ମୋର ମୁଖରୁ ଦାଢି ଉପାଡ଼ି ଦେବେ, ମୋ ମୁଖରେ ଛେପ ପକାଇବେ, ମୋ ମୁଣ୍ଡରେ ସେମାନେ କଣ୍ଟାର ଟୋପର ଦେବେ, ମୋ ପିଠିରେ କୋରଡ଼ା ମାରିବେ, ଆଉ ଗୋଟେ କ୍ରୁଶ କାଠ ମୋ କାନ୍ଧରେ ଲଦି ଦେବେ, ମତେ ନେଇକରି ଗୋଟେ ରାସ୍ତା ଛକ ଉପରେ ମାରିଦେବେ, ମୋ ଉପରେ ଲେଖିଦେବେ, ଇଏ ଥିଲା ବାରବା, ଇଏ ଅପରାଧୀ ଥିଲା, ଇଏ ବିପ୍ଳବୀ ଥିଲା, ଇଏ ରୋମୀୟ ଶାସନକର୍ତ୍ତା ମାନଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଥିବାରୁ ତାକୁ କ୍ରୁଶ ଦଣ୍ଡ ଦିଆଗଲା। ବାରବା ଏଇ କଥା ସବୁଦିନ ମନେ ପକାଏ ଆଉ ବାରବା ଭୟରେ ଶିହରି ଉଠେ। କିନ୍ତୁ ସେଇ ଦିନର କଥା, ଯେତେବେଳେ ଦୁଇ ଜଣ ରୋମୀୟ ସୈନ୍ୟ ବାରବାର କୋଠରୀ ଆଡକୁ ଯାଉଛନ୍ତି, ବାରବା କୋଠରୀର ଚଟାଣରେ ଶୋଇଛି, ଆଉ ଶୋଇ ଶୋଇ ଏଇ ଦୁଇ ଜଣ ରୋମୀୟ ସୈନ୍ୟଙ୍କର ପାଦ ଶବ୍ଦ ସେ ଶୁଣି ପାରୁଛି। ବାରବା ଭୟରେ ଉଠିଗଲା, କହିଲା, ଆଜି ବୋଧେ ସେଦିନ ଆସିଗଲା, ଆସିଗଲେ ରୋମୀୟ ସୈନ୍ୟମାନେ, ଏବେ ତାଲା ଖୋଲିବେ, ଏବେ ବଖରା ଖୋଲିବେ, ମୋର ଚୁଟି ଧରିକି ଟାଣି ଟାଣି ନେଇଯିବେ, ମୋ ଉପରେ ଅତ୍ୟାଚାର କରିବେ, ମତେ ଲାତ ମାରିବେ, ଗୋଇଠା ମାରିବେ, ମୋ ଉପରେ କୋରଡ଼ା ପ୍ରହାର କରିବେ। ବାରବା ମନେ ମନେ ଭାବିକିରି ଶିହରି ଉଠୁଛି। ବାରବା ମନେ ମନେ ଭାବିକିରି ଶିହରି ଉଠୁଛି, ଆଉ ଏ ପ୍ରକାର ଭୟରେ ସେ ଚଟାଣ ଉପରେ ଶୋଇଛି। ଆଉ ରୋମୀୟ ସୈନ୍ୟମାନେ ଧୀରେ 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 ଆସିଲେ, ସେ ବଖରାକୁ ଖୋଲିଦେଲେ, ଚାବିକାଠି ଖୋଲିଦେଲେ। ଆମେନ୍। ଧ୍ୟାନରେ ଶୁଣନ୍ତୁ, ବେଳେ ବେଳେ ଏମିତି ହୁଏ, ବେଳେ ବେଳେ ଏମିତି ହୁଏ। କଣ ହୁଏ? ଲୋକଙ୍କର ଧ୍ୟାନକୁ ଟିକେ ଡିଷ୍ଟର୍ବ କରିବା ପାଇଁ କିଛି କିଛି ଜିନିଷ ଆସିଯାଏ। ସାବଧାନ, ସିଆଡ଼େ ମନ ଦିଅନ୍ତୁ ନାହିଁ, ଧ୍ୟାନରେ ଶୁଣନ୍ତୁ। ଏ କଥା ବାଇବେଲରେ ଲେଖା ହେଇନି, କିନ୍ତୁ ବାଇବେଲ ଭିତର କଥା। ବାର ବାର ଭୟରେ ଶିହରି ଉଠୁଛି। ରୋମୀୟ ସୈନ୍ୟମାନେ ଆସିଲେ, ତାର ଚାବି ଖୋଲିଦେଲେ। ଆଉ ଚାବି ଖୋଲିକିରି ସେମାନେ ଚିତ୍କାର କଲେ, ବାରବା, ବାରବା, କୋଉଠି ଅଛୁ? ବାରବା ସେମାନଙ୍କ ଆୱାଜ ଶୁଣିକି ଆହୁରି ଡରିଗଲା। ରୁମର ଗୋଟେ କୋଣକୁ ଯାଇକି ଲୁଚିବାକୁ ଚେଷ୍ଟା କରୁଛି। ବାରବା କିଛି ଉତ୍ତର ଦେଉନାହିଁ, କିଛି ଉତ୍ତର ଦେଉନାହିଁ। ସୈନ୍ୟମାନେ ପଚାରିଲେ, ବାରବା, କୋଉଠି ଅଛୁ? ଶୀଘ୍ର ବାହାରକୁ ଆସ। ଅନ୍ୟ ଜଣେ ରୋମୀୟ ସୈନ୍ୟ କହିଲେ, ବାରବା, ତୋର ମୁକ୍ତିର ଖବର ନେଇକି ଆମେ ଆସିଛୁ। ତୁ ଆଜିଠାରୁ ମୁକ୍ତ ହେଇଗଲୁ, ତୁ ଆଉ ଜେଲରେ ରହିବୁ ନାହିଁ, ତୋର ମୁକ୍ତିର ଖବର ନେଇକିରି ଆସିଛୁ। ଏଇ କଥା ଶୁଣିକିରି ବାରବା ହସିବାକୁ ଲାଗିଲା। ବାରବା କହିଲେ, ଇଏ कैसा मजाक है ସାହାବ? ଏବେ ତ ମତେ ଟାଣି ଟାଣି ନେଇଯିବ, ମତେ ଏମିତି କାହିଁ ମଜାକ କରୁଛ? ମତେ ମୁକ୍ତି ଦେଲୁ ବୋଲି କାହିଁକି କହୁଛ? ତୁମେ ତ ମୋର ଚୁଟି ଧରିକି ଟାଣିବାକୁ ଆସିଛ, ତୁମେ ତ ମତେ କୋରଡ଼ା ମାରିବାକୁ ଆସିଛ, ଏମିତି କାହିଁ କହୁଛ? ମିଛ କୁହ ନାହିଁ। ରୋମୀୟ ସୈନ୍ୟମାନେ କହିଲେ, ନାଇଁ ବାରବା, ଆମେ ତମକୁ ମିଛ କାହିଁ କହୁ? ଦେଖ, ଏ କାଗଜରେ ଦେଖ, ଲେଖା ହେଇଛି, ବାରବାକୁ ମୁକ୍ତ କରାଯାଉ। ବାରବା ଦୌଡ଼ିକି ଆସିଲା, କାଗଜକୁ ଧରିଲା, ତାଙ୍କ ହାତରୁ ଛଡେଇକି ନେଲା, କହିଲା, ସତରେ ଲେଖା ହେଇଛି? ଆରେ ସତରେ ତ, ବାରବାକୁ ମୁକ୍ତ କରାଯାଉ। ବାରବା ନିଜ ଆଖିକୁ ବିଶ୍ୱାସ କରିପାରୁନାହିଁ। ରୋମୀୟ ସୈନ୍ୟମାନଙ୍କୁ ଦେଖୁଛି, ପଚାରୁଛି, କାହିଁକି, କାହିଁକି ମତେ ମୁକ୍ତ କରାଯାଉଛି? ମୁଁ ତ ଜଣେ ଅପରାଧୀ, ମୁଁ ତ ଜଣେ ଦସ୍ୟୁ, ମୁଁ ତ ଜଣେ ବିପ୍ଳବକାରୀ, ମୁଁ ତ ଜଣେ ନରହତ୍ୟାକାରୀ, ଭୟଙ୍କର ଜଣେ ବିପ୍ଳବୀ, ମତେ କାହିଁକି ମୁକ୍ତ କରାଯାଉଛି? ଜଣେ ରୋମୀୟ ସୈନ୍ୟ କହିଲେ, ଆମକୁ ଜଣା ନାହିଁ ବାରବା, ଏଇଟା ରାଜା ଲେଖିକି ଦେଇଛନ୍ତି, ତମେ ମୁକ୍ତ ହେଇଗଲ। ହଁ ଯେ, ମୁଁ କାହିଁକି ମୁକ୍ତ ହେଲି? ମତେ କାହିଁକି ମୁକ୍ତ କରାଗଲା? ମତେ କୁହ, ମତେ ଶୀଘ୍ର କୁହ, ମତେ ଶୀଘ୍ର କୁହ। ସେତେବେଳେ ଜଣେ ରୋମୀୟ ସୈନ୍ୟ କହିଲେ, ବାରବା, ତମେ ଯୋଉ ଜାଗାରେ ମରିବା କଥା, ଯୋଉ କ୍ରୁଶରେ ତମକୁ ଆଜି ଟାଙ୍ଗିବା କଥା, ସେଇ ଜାଗାରେ ଆଉ ଜଣେ ଆଜି ମରୁଛନ୍ତି ତ ସେଥିପାଇଁ ତମେ ମୁକ୍ତ ହେଇଗଲ। ବାରବା କହିଲା, ବାह, ସତରେ ଯୋଉ କ୍ରୁଶରେ ମୁଁ ମରିବା କଥା, ସେଠି ଆଜି ଆଉ ଜଣେ ମରୁଛନ୍ତି, ମୁଁ ମୁକ୍ତ ହେଇଗଲି। ଆଚ୍ଛା, କହିଲେ ଦେଖିବା, ସେ ଲୋକ କିଏ? ସେ କଣ ମୋ ଠାରୁ ଆହୁରି ଭୟଙ୍କର ଦୁର୍ଦ୍ଦାନ୍ତ ଲୋକ କି? ଆହୁରି ଭୟଙ୍କର ବିପ୍ଳବୀ କି? ଆହୁରି ଭୟଙ୍କର ନରହତ୍ୟାକାରୀ କି? ଆହୁରି ବଡ ପାପୀ କି? ରୋମୀୟ ସୈନ୍ୟମାନେ କହିଲେ, ନାହିଁ, ସେ ଜଣେ ନିର୍ଦ୍ଦୋଷ, ନିଷ୍କଳଙ୍କ, ପବିତ୍ର ପୁରୁଷ, କୌଣସି ପାପ କରିନାହାନ୍ତି, କୌଣସି ଅପରାଧ କରିନାହାନ୍ତି। ବାରବା ପଚାରିଲେ, ତେବେ କାହିଁକି ତାଙ୍କୁ କ୍ରୁଶ ଉପରେ ଚଢାଯାଉଛି? ସେ କି ଦୋଷ କରିଛନ୍ତି? କାହିଁକି କ୍ରୁଶ ଉପରେ ଚଢାଯାଉଛି? ମୋ ପରି ପାପୀକୁ ରକ୍ଷା କରିବା ପାଇଁ ଜଣେ ପବିତ୍ର ବ୍ୟକ୍ତିକୁ କ୍ରୁଶରେ ଚଢାଯାଉଛି? ବାରବା ବୁଝିପାରୁନାହାନ୍ତି। ସୈନ୍ୟମାନଙ୍କୁ ବାରମ୍ବାର ପଚାରୁଛନ୍ତି, କାହିଁକି ତାହେଲେ ସେ ପବିତ୍ର ବ୍ୟକ୍ତିଙ୍କୁ କ୍ରୁଶରେ ଚଢାଯାଉଛି? ଜଣେ ସୈନ୍ୟ କହିଲେ, ବାରବା, ଆମ ପାଖରେ ତାର ଉତ୍ତର ନାହିଁ। ଯଦି ସତରେ ତମେ ୟାର ଉତ୍ତର ପାଇବାକୁ ଚାହୁଁଛ, ଗୋଟେ କାମ କର, ଶୀଘ୍ର ଦୌଡ଼ି ଯାଅ, ହେଇପାରେ ତମେ ତାଙ୍କୁ ଭେଟି ପାରିବ। ଯଦି ଯାଅ, ତାଙ୍କୁ ପଚାର, କାହିଁକି ସେ ତମ ଜାଗାରେ ମରିକି ତମକୁ ମୁକ୍ତ କରୁଛନ୍ତି। ବାରବା ଅସଲରେ ମୁକ୍ତ ହେଇଗଲା। ତା ହାତରୁ ଗୋଡରୁ ଶିକୁଳି ଖୋଲି ଦିଆଗଲା। ଆଉ ବାରବା ଗୋଟେ ନିଶ୍ୱାସରେ ଦୌଡ଼ିଛି, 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 ଦୌଡ଼ିଛି। କୁଆଡେ ଦୌଡୁଛି? ଦୂରରେ ଦେଖିପାରୁଛି ଗୋଟେ ଜନଗହଳି ଯାଉଛନ୍ତି ଗଲଗଥା ପାହାଡ ଆଡକୁ। ଜଣେ ଲୋକ କ୍ରୁଶ ବୋହିକି ଯାଉଛନ୍ତି। ସେ କହିଲା, ଏଇ ଲୋକ ସିଏ ମୋ ଜାଗାରେ ମରୁଛନ୍ତି, ଟିକେ ଅଟକ, ଟିକେ ରୁହ, ମୁଁ ଜାଣିବାକୁ ଚାହୁଁଛି ତୁମେ କାହିଁକି ମୋ ଜାଗାରେ ମରୁଛ। ବାରବା ଦୌଡ଼ି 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 ଯାଉଛନ୍ତି, କିନ୍ତୁ ବାରବା ସେଇ ଜାଗାକୁ ପହଞ୍ଚିବା ଆଗରୁ ବିଳମ୍ବ ହେଇଗଲା।
ପ୍ରଭୁ ଯୀଶୁ ଗଲଗଥା ପାଖରେ ପହଞ୍ଚି ଯାଇଛନ୍ତି। ରୋମୀୟ ସୈନ୍ୟମାନେ ହାତରେ ଗୋଡ଼ରେ ତାଙ୍କର କଣ୍ଟା ମାରିଛନ୍ତି ଆଉ କ୍ରୁଶ ଉପରେ ଅଲରେଡି ଝୁଲେଇ ଦେଇ ସାରିଛନ୍ତି। ବାରବା ଦୌଡ଼ି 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 ଅଣନିଶ୍ୱାସ ହେଇକି ଆସିଲା। ପହଞ୍ଚିଲା ବେଳକୁ ସେ କ୍ରୁଶ ଉପରେ ଚଢି ସାରିଲେଣି। ଆଉ ସେ ପଚାରୁଛି, କିଏ ସିଏ, କିଏ ସିଏ? ଜଣେ କହିଲା, ଏଇ ଦେଖୁଛ ମଝି କ୍ରୁଶ, ସେ ମଝିର ଯୋଉ ବ୍ୟକ୍ତି, ସେ କୌଣସି ପାପ କରିନାହାନ୍ତି, ତାହାଙ୍କଠାରେ କୌଣସି ଦୋଷ ନାହିଁ, ସେ କୌଣସି ଅପରାଧ କରିନାହାନ୍ତି। ବାରବା କହିଲେ, ସେ ମୋ ପାଇଁ ମରୁଛନ୍ତି, ସେ ଯଦି ମରିନଥାନ୍ତେ ତାହେଲେ ମୁଁ ରକ୍ଷା ପାଇନଥାନ୍ତି। ମୁଁ ଜଣେ ଅପରାଧୀ, ମୁଁ ଜଣେ ପାପୀ, ମୁଁ ଜଣେ ଦସ୍ୟୁ, ମୁଁ ଜଣେ ଡକାୟତ, କିନ୍ତୁ ମତେ ରକ୍ଷା କରିବା ପାଇଁ ନିର୍ଦ୍ଦୋଷ ନିଷ୍କଳଙ୍କ ଈଶ୍ୱରଙ୍କ ପୁତ୍ର କ୍ରୁଶରେ ମରୁଛନ୍ତି। ବାରବା ଆଣ୍ଠେଇ ପଡ଼ିଲା ଆଉ କାନ୍ଦିବାକୁ ଲାଗିଲା। ହାଲେଲୁୟା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ରାତ୍ରିରେ ସେଇ ସ୍ଥାନରେ ନିଜକୁ ରଖିକି ଯଦି ଆପଣ ଦେଖିବେ, ଯୀଶୁ କାହିଁକି କ୍ରୁଶରେ ଚଢୁଛନ୍ତି? ସେ ତ କୌଣସି ଅପରାଧ କରିନାହାନ୍ତି, ସେ ତ କୌଣସି ପାପ କରିନାହାନ୍ତି। ମୋର ପାପ ପାଇଁ, ମୋର ଅପରାଧ ପାଇଁ, ମୁଁ କରିଥିବା ସମସ୍ତ ଅଧର୍ମ ପାଇଁ ସେ କ୍ରୁଶ ଉପରେ ଚଢା ଯାଇଛନ୍ତି। ମୋ ପାଇଁ ସେ ପ୍ରହାରିତ ହୋଇଛନ୍ତି, ମୋ ପାଇଁ ତାଙ୍କର ରକ୍ତ ଧାର ଧାର ଝରି ଯାଇଛି। ଆଜି ରାତ୍ରିରେ ଆପଣ ମୁଁ ଯଦି ଏଇ କଥା ବୁଝିପାରିବା, ତାହାଙ୍କ ନିକଟକୁ ଆସି କହିବା, ହେ ପ୍ରଭୁ ଯୀଶୁ, ମୁଁ ପାପୀ, ମତେ କ୍ଷମା କର। ମୋ ପାଇଁ ତୁମେ କ୍ରୁଶ ଉପରେ ପ୍ରାଣ ଦେଇଛ, ମୁଁ ବିଶ୍ୱାସ କରୁଛି ତୁମେ ମୋର ପ୍ରଭୁ, ମତେ କ୍ଷମା କର।